ଡେଟ୍ ଅଫ୍ ବାର୍ଥରୁ କ୍ଲିଅରଲି ସବୁଯାକ ଜିନିଷ ଜଣାପଡ଼େ। ଏବଂ ଯେଉଁ ମୋବାଇଲ ନ୍ୟୁମରୋଲୋଜି ଅଛି, ମୋବାଇଲ ନ୍ୟୁମରୋଲୋଜିର ସିଷ୍ଟମ୍ ହେଉଛି ଆପଣଙ୍କ ନାଁ ଆଉ ଡେଟ୍ ଅଫ୍ ବାର୍ଥ ହିସାବରେ ଯେଉଁ କିଛି ଖରାପ ପ୍ୟାଟର୍ନ ଆପଣଙ୍କର ଅଛି, ସେ ପ୍ୟାଟର୍ନକୁ ଆମେ କେମିତି ଡିକୋଡ୍ କରିକି ତାକୁ ବ୍ରେକ୍ କରିବାର ଅଛି ସର୍କଲ। କାରଣ ସଲ୍ୟୁସନ୍ ଏମିତି ନ ହଉ ଯେଉଁଟାରେ କି ଆମେ ଜାଣିଲେ କିଛି କରିପାରିବାନି। ଧରାଯାଉ ମୁଁ ଜାଣିଲି ମୋର ଡେଟ୍ ଅଫ୍ ବାର୍ଥ ଖରାପ, ମୋର କରିବାର କିଛି ଉପାୟ ନାହିଁ। ମୁଁ ଜାଣିଲି ମୋର ନାଁ ବି ଭୁଲ ଅଛି, ମୋ କରିବାର ଅପସନ୍ସ ବହୁତ କମ୍। ଅପସନ୍ସ କମ୍ କାହିଁକି? ହାର୍ଡ଼ଲି ମୁଁ ହେଇପାରେ ନାଁରେ କେଉଁଠି ଏଟେ ଯୋଡ଼ି ପାରିବି, ଇଟେ କାଟିପାରିବି, କ'ଣଟେ ବଢ଼େଇ ଦେଇପାରିବି, କମେଇ ଦେଇପାରିବି। କିନ୍ତୁ ଆ ଦେହରେ ବହୁତ ଜିନିଷ କରିବାର ଅଛି। ଯେମିତି ପ୍ରତ୍ୟେକ ନକ୍ଷତ୍ରର ପ୍ରତ୍ୟେକ ପଦ ପାଇଁ ଗୋଟେ ଲେଟର୍ ଦିଆଯାଇଛି। ଧରାଯାଉ ପୁଷ୍ୟା ନକ୍ଷତ୍ର ପ୍ରଥମ ପାଦ, ହୁରେ ନାଁ ହେଲେ ଭଲ। ତ ନାଁ ଦିଆହେଇଛି XYZ। ତ ସେଠି ଆମେ ପୁରା ନାଁ କଲେ ପୁରା ନାଁ ଚେଞ୍ଜ ହେଇଯିବ। ତାପରେ ନାଁର ଫ୍ରିକ୍ୱେନ୍ସି, ପ୍ରତ୍ୟେକ ଲେଟର୍ର ଗୋଟେ ଫ୍ରିକ୍ୱେନ୍ସି ଅଛି। ସେ ଫ୍ରିକ୍ୱେନ୍ସି ଆମେ କାଲକୁଲେଟ୍ କରିକି ଆମକୁ କେଉଁ ଫ୍ରିକ୍ୱେନ୍ସିର ନାଁ ଦରକାର, ସେଇଟା ଯେଉଁ ଆପଣ ଏ ଇ I ଯୋଡ଼ୁଛନ୍ତି, ଚେଞ୍ଜ କରୁଛନ୍ତି, ସେଇଟା କେବଳ ଫ୍ରିକ୍ୱେନ୍ସି ଚେଞ୍ଜ କରାଯାଉଛି।